ମୁଁ ଆପଣଙ୍କ କଥା ହେଉଛି, ଆପଣ ତିନିଥର ଭାଷା କହିସାରିଲେଣି, ମୁଁ ଆପଣଙ୍କ କଥା ବୁଝୁଛି।
ମୁଁ ଶୁଣ, ଫାଷ୍ଟ କଥା ହଉଛି ମୁଁ ଭାଷା କହିବେ କମେଇ ଦେଇଛି ହେଲା। ଜମା ସେ ଇଏ ଆରମ୍ଭ କରନି, ଷ୍ଟାର୍ଟ କରିବି କାନରୁ ପୁରା ପେଜ ବାହାରିବ, ବୁଝିପାରିଲ? ଜମା ଟେନସନ ଦିଅନି, ମୁଁ ଏଠି
ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ଭାଲେଣ୍ଟାଇନ୍ ଡେ, ଯେଉଁଟାକି ଆମର ନାହିଁ, ଆପଣମାନଙ୍କୁ ଜଣାଉଛୁ। ତ ଆପଣମାନେ କମେଣ୍ଟରେ ବହୁତ ଲେଖିଥିଲେ, ଭାଇ ଓଡ଼ିଆ ଭାଇନାକୁ ଆଣ, ଓଡ଼ିଆ ଭାଇନାକୁ ଆଣ। ତ ଆଜି ଆମେ ଓଡ଼ିଆ ଭାଇନାକୁ ପ୍ରାଙ୍କ କଲ୍ କରିବା, ଦେଖିବା କ'ଣ ହେଉଛି ରିଆକ୍ସନ୍। ଚାଲନ୍ତୁ।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର। ବାବୁ ଯିବେ ଯେ ଫୁଲବାଣୀ, ସାଙ୍ଗରେ ଅଛନ୍ତି।
ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ହୋଟେଲ ପାରାଡାଇଜ୍ରୁ କହୁଥିଲି।
କୋଉଠୁ?
ହୋଟେଲ ପାରାଡାଇଜ୍, ଭୁବନେଶ୍ୱର।
ଆଚ୍ଛା।
ସାର୍, ଆପଣ ବୁକ୍ କରିଥିଲେ ରୁମ୍।
କିଏ?
ଆପଣ ବୁକ୍ କରିଥିଲେ ସାର୍, ଏଇ ନମ୍ବରରେ ବୁକ୍ ଥିଲା, ଓୟୋ।
ଓୟୋ?
ଆଜ୍ଞା।
ନା, ମୁଁ ତ କିଛି ବୁକ୍ କରିନି।
ନାଇଁ ସାର୍, ଏଇ ନମ୍ବରରେ ବୁକ୍ ଥିଲା, ଆରିଆ କୁମାର ବୋଲି ଏଇ ନମ୍ବରରେ ବୁକ୍ ଥିଲା ସାର୍।
ନା, ମୁଁ ତ କିଛି ବୁକ୍ କରିନି।
ସାର୍, ଆପଣଙ୍କର 12, 13, 14 3 ଦିନିଆ ବୁକ୍ କରିଥିଲେ ଆପଣ। ଟିକେ ଦେଖନ୍ତୁ, ଆପଣ ଚେକ୍ କରନ୍ତୁ ସାର୍।
ଭାଇ, ନାଁ ଠିକ କହୁଛ, ନମ୍ବର ଠିକ କହୁଛ, ମୁଁ କରିନି ଭାଇ ବୁକ୍, ମୋର କଣ ଦରକାର?
ନାଇଁ ସାର୍, ଆପଣଙ୍କର ବୁକ୍ ଅଛି, ଆପଣ ଅଲରେଡ଼ି, ପର୍ସନାଲ୍ କଥା ମୁଁ କହିବାକୁ ଚାହୁଁନି। ଆପଣ ଓୟୋ ବୁକ୍ କରିଥିଲେ ଯେଉଁ 3 ଦିନରେ ତିନିଟା ଅଲଗା ଅଲଗା ଝିଅଙ୍କ ସହିତ ନାଁ ଅଛି ଏଥିରେ।
କଣଟା?
3 ଦିନରେ ତିନିଟା ଅଲଗା ଅଲଗା ଝିଅଙ୍କ ସହିତ ନାଁ ଅଛି, ବୁଝିପାରିଲେ କି?
ତ ମୁଣ୍ଡ ଫୁଣ୍ଡ ଠିକ ଅଛି?
ସାର୍, ଆପଣ ଚେକ୍ କରିନିଅନ୍ତୁ ଟିକେ, ଆପଣ ଆମ ଡେଟା ଭୁଲ।
ଆରେ କି ଅଜବ ଲୋକ। ଆରେ ଭାଇ, ତମେ କଣ କହୁଛ, କଣ କୁଆଡେ ଲଗେଇଛ ଜାଣିଛ ନା ନାଇଁ?
ସାର୍, ଏଇ ନମ୍ବର ଓୟୋ ବୁକ୍ ଥିଲା ସାର୍, ମୁଁ
ଆରେ ନମ୍ବର କଥା ଶୁଣ, ତମ ପାଖରେ ନମ୍ବର ଠିକ ଅଛି, ନାଁଟା ବି ଠିକ ଅଛି।
ଆଜ୍ଞା।
ତମେ ଅଲଗା କଣ କାହା ବିଷୟରେ କହୁଛ? ମୁଁ କାଇଁ, ମୋର ଦରକାର କଣ, ମୁଁ ବୁକ୍ କରିବି?
ନାଇଁ ସାର୍, ଆପଣ ବୁକ୍ କରିଛନ୍ତି, ଆପଣ ଇଏ ଦେଖନ୍ତୁ, ଆଜି ଆପଣଙ୍କର 12ଟା ବେଳେ ଚେକ୍ ଇନ୍ କରିବାର ଥିଲା, କିନ୍ତୁ ଆଜି ଆପଣ ଆସିଲେନି।
ଆରେ କି ଅଜବ ଲୋକ, ମୁଁ କରିନି, ମୁଁ କାଇଁ ଯିବି?
ନାଇଁ, କରିନାହାନ୍ତି ତ, ଆପଣ ନାଁ ଆଉ ନମ୍ବର ତ ବୁକ୍ ଅଛି ନା, ସେଥିପାଇଁ ଆପଣ କଲ୍ କଲୁ ନା ସାର୍।
ଆରେ ମୋ ନମ୍ବରରେ ମନେକର ତମ ନମ୍ବର, ମୁଁ କୋଉଠି ଯାଇକି କଣ କଣ ବୁକ୍ କରିଦେବି, ତମ ନାଁରେ ତାଜମହଲ ବୁକ୍ କରିଦେବି, ତାଜମହଲ ବାଲା ତମକୁ ଫୋନ ତମେ କଲେ ତମେ କଣ କହିବ?
ନାଇଁ ସାର୍, OTP ଆସିଥିଲା, ଆପଣ କନଫର୍ମେସନ୍ ବି ଦେଇଥିଲେ ସାର୍।
କାହା ନମ୍ବରକୁ OTP ଆସିଥିଲା? ମୋ ନମ୍ବର ତ କିଛି OTP ଆସିନି।
ଆପଣଙ୍କୁ ଗୋଟେ OTP ଯିବ ନା, ଓୟୋ ବୁକ୍ କଲା ପରେ ଆପଣଙ୍କୁ ଗୋଟେ OTP ଯିବ ନା, ଆପଣ ସେମିତି କେମିତି ଅଲଗା ଲୋକ କରିପାରିବେନି ନା ଆପଣଙ୍କ ନାଁରେ।
ଭାଇ ଶୁଣ, ଭାଇ ଶୁଣ, ଶୁଣ, ଫାଷ୍ଟ କଥା ହେଲା, ଆଜି ପର୍ଯ୍ୟନ୍ତ ମୁଁ କେବେ ଓୟୋ ଫୋୟୋ କେବେ ମୁଁ ଖାଲି ନାଁ ଶୁଣିଛି ଓୟୋ, ଆଜି ପର୍ଯ୍ୟନ୍ତ ମାଟି ମାଡ଼ିନି ହେଲା। ତାପରେ ମତେ ମୁଁ ଜାଣିନି ଓୟୋର କଣ ସିଷ୍ଟମ ଅଛି। ମୁଁ ମୋର ଭାଇ ଦରକାର କଣ?
ନାଇଁ ସାର୍, ଦେଖନ୍ତୁ, ମୁଁ କ'ଣ ଆପଣଙ୍କୁ ମଜା କରୁଛି ଆପଣ ଫୋନ୍ କରିକି? ଆମ କାମ ଚାକିରି କଥା ସାର୍। ଆପଣ 12ଟା ବେଳେ ଏଣ୍ଟ୍ରି ଥିଲା, ଆପଣ 12ଟାରେ ଆସିଲେନି ବୋଲି ଲେଟ୍ ହେଲା, ସେଥିପାଇଁ ମୁଁ କଲ୍ କଲି। ଆପଣ 3 ଦିନ ବୁକ୍ ଥିଲା ସାର୍।
କିଏ ନମ୍ବର କିଏ ଆଉ କିଏ ମୋ ନମ୍ବରରେ, ମୋ ନାଁ ତ ନାଁ ନମ୍ବର ଠିକ ଅଛି, ଆଉ କିଏ କଣ ଥଟ୍ଟା ମଜା କିଏ କରିଦେଇଥିବ ଭାଇ, ମୋର କଣ ଦରକାର କଣ? ମୋର ଦରକାର ନାହିଁ।
ନାଇଁ ସାର୍, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କିଏ ଫ୍ୟାମିଲି ଅଛନ୍ତି ତାହେଲେ ଅଲଗା କଥା, ସାଇଡ଼୍ ହେଇକି କଥା ହୁଅନ୍ତୁ, କିନ୍ତୁ ସାର୍ ଏମିତି କୁହନ୍ତୁ କାହିଁକି
କି ମୁଁ ବୁକ୍ ଫୁକ୍ କିଛି କରିନି। ଆରେ କି ଅଜବ ଲୋକ, ଫ୍ୟାମିଲି କଥାଟି କୋଉଠୁ ଆସିଲା? ମୁଁ ତ ବୁକ୍ ହିଁ କରିନି, ତମେ କହୁଛ।
ନାଇଁ, ମୁଁ କ'ଣ କହୁଛି ସାର୍, ଯଦି କିଏ ପାଖରେ ଥିବେ କହିପାରୁନଥିବେ, ସେଥିପାଇଁ କିଛି ନାହିଁ, ସାଇଡ଼୍ରେ ଆସି କଥା ହେଇପାରିବେ ଆରାମସେ, କିଛି ନାହିଁ।
ତ ଭାଇ ବୁଝିଲ, ତମ ମୁଣ୍ଡ ଫୁଣ୍ଡ ଖରାପ ଅଛି ବୋଧେ।
ନାଇଁ ସାର୍, ଦେଖନ୍ତୁ ସାର୍।
ସାଇଡ୍, ହଁ କୁହ।
ମୁଁ ଚାକିରି କଥା ସାର୍, ମ୍ୟାନେଜର ତିନିଥର କହିସାରିଲେଣି, କ'ଣ ହେଲା କ'ଣ ହେଲା ସାର୍।
ତମ ମ୍ୟାନେଜରକୁ ପଚାର, ସିଏ ଶଳା OTP ଦେଇଥିବ ମନ ମନ। ମୋର ମୁଁ ଗୋଟେ ଲୋକ ସିଏ, ମୁଁ କହୁଛି ମୁଁ ବୁକ୍ କରିନି, ତମେ ମତେ କହୁଛ ନାଇଁ ତମେ ବୁକ୍ କରୁଛ, ବୁକ୍ କରୁଛ।
ସାର୍ ଦେଖନ୍ତୁ, ଆପଣଙ୍କର 12 ତାରିଖରେ ଅଛି ଶ୍ରଦ୍ଧାଞ୍ଜଳି ବେହେରା ସହିତ ଅଛି, 13 ତାରିଖ ଅଛି, 13 ତାରିଖ ଅଛି କଳ୍ପନା ବାରିକ ସହିତ ଅଛି, ଆଉ 14 ତାରିଖ ଦିନ ଯେଉଁଦିନ ଭାଲେଣ୍ଟାଇନ୍ ଅଛି।
ଭଉଣୀ ମାନଙ୍କ ନାଁ କଲେ ମାନେ କିଏ?
ନାଇଁ ସାର୍, ଶ୍ରଦ୍ଧାଞ୍ଜଳି ପ୍ରଧାନ, ଏ ତିନି ଜଣଙ୍କ ନାଁ ସହିତ ଆପଣଙ୍କର ବୁକ୍ ଅଛି ସାର୍, 3 ଦିନ।
କଣ ବୁକ୍ ଅଛି? ମୁଁ ନାଁ ଗୁଡା ଶୁଣ ଶୁଣ ଶୁଣ, ଏଇ ନାଁ ହିଁ ମୁଁ ଫାର୍ଷ୍ଟ ଟାଇମ ଶୁଣିଲି।
ରୁମ୍ ବୁକ୍ ଅଛି, ସାର୍। ନାଇଁ, ଆପଣଙ୍କର ବାନ୍ଧବୀ ତ ଅଛନ୍ତି କି ଫ୍ରେଣ୍ଡ ଅଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ
ବାନ୍ଧବୀ ଗାନ୍ଧବୀ ନାଇଁ ଭାଇ, ଆମେ ବିବାହିତ ଲୋକ, ମ୍ୟାରିଡ ଲୋକ, ଚୁପଚାପ ଘରେ ରହିବା ଲୋକ।
ସାର୍, ଏ ଚାକିରି କଥା ସାର୍, ଆପଣ ଏମିତି ମଜା କରନ୍ତୁ ନାହିଁ ସାର୍।
ଭାଇ ମଜା ଶୁଣ, ତମେ କରୁଛ ଭାଇ, ଦେଖ ମୋର କାମ ଦାମ ଦୁନିଆ ଅଛି, ମୁଁ ଦେଖ ମୋର ଅଲଗା ପ୍ରଫେସନାଲ ଲୋକ, ମୁଁ ଏବେ ଏଡିଟ ଫେଡିଟ କରୁଛି, ତମେ ରଖ ଭାଇ, ଟାଇମ ପାସ୍ କରିବା ପାଇଁ ମୋ ପାଖରେ ଟାଇମ ନାହିଁ।
ନାଇଁ ସାର୍, ଶୁଣନ୍ତୁ,
ରଖ, ମୁଁ ଏଡିଟିଂ କରୁଛି, ଟିକେ problem।
ଆପଣ ହାଲକାରେ କଥାଟାକୁ ହାଲକାରେ ନିଅନ୍ତୁନି ସାର୍, ଜବ୍ କଥା ସାର୍, ଆମ ଫ୍ୟାମିଲି ପୋଷୁଛୁ ସାର୍ ଏଥିରେ। ଆପଣ ମଜାକ ମସ୍ତି ଯଦି କରୁଛନ୍ତି ଅଲଗା କଥା, ସାଇଡ଼୍ରେ ହିଁ କଥା ହେଇପାରନ୍ତି, ଏ ବିଷୟରେ କିଛି ନାହିଁ।
ଆରେ ପୁଣି ତମେ ସେ ସାଇଡ କଥା
ସାର୍, ମ୍ୟାନେଜର ଆମକୁ ପ୍ରେସର ଦେଉଛନ୍ତି ସାର୍, ବୁଝୁନାହାନ୍ତି ଆପଣଙ୍କ କଥା।
କିଏ ପ୍ରେସର ଦଉଛି ତମକୁ?
ମ୍ୟାନେଜର କହୁଛନ୍ତି, କ'ଣ ହେଲା, ସେ କ୍ଲାଇଣ୍ଟ ଆସିଲାନି କାହିଁକି ଏଯାଏଁ, ଲେଟ୍ ହେଲା, କଷ୍ଟମର ଏଯାଏଁ ଆସିଲାନି।
ମ୍ୟାନେଜର ଫୋନ ଦିଅ, ମୁଁ କଥା ହଉଛି।
ମ୍ୟାନେଜର ସାର୍, ମ୍ୟାନେଜର ସାର୍ ମୋତେ ଦେଇ ଦେଇ ଯାଇଛନ୍ତି ନା ଜିନିଷଟା। ମୁଁ ଯେହେତୁ ରିସେପସନରେ ବସିଛି, ତ ମୋତେ ଟେନସନ୍ ଆସୁଛି ନା ସାର୍।
ଆଉ ଟେନସନ, ମୁଁ ତ ଥରେ କହିଲି ଭାଇ, ମୁଁ କିଛି ବୁକ୍ ବାକ୍ କିଛି କରିନି, ତମେ କହିବ ନାଇଁ, ତମେ ବୁକ୍ କରିଛ।
ସାର୍ ଦେଖନ୍ତୁ, ଆମର ଏଠି ସବୁ ପ୍ରକାର ସୁବିଧା ବି ରହିଛି, ଆପଣ ଜାଣିଛନ୍ତି, ସେଥିପାଇଁ ଆପଣ ବୁକ୍ କଲେ। ହସ୍ପିଟାଲିଟି ସୁବିଧା ବି ଏଠି ଅଛି।
ସୁବିଧା ମାନେ କଣ ସୁବିଧା?
ନାଇଁ, ଆପଣ ଯଦି ଆସିଲା ପରେ ହସ୍ପିଟାଲ ମାନେ ମେଡ଼ିକାଲ ଷ୍ଟୋର ଯାଇଥାନ୍ତେ କି କେଉଁଠି ଯାଇଥାନ୍ତେ, ସେସବୁ ଜିନିଷ ଆମ ପାଖରେ ବି ରହୁଛି ସାର୍, ସେମିତି କିଛି ନାହିଁ।
ଏ ଭାଇ, ଶୁଣ ଭାଇ, ମୁଁ ସେ ଅଳିଆ ମଳିଆ ଲୋକ ନୁହେଁ। ଆଉ ତମେ ଚିହ୍ନିଛ, ଜାଣିଛ କୋଉଠିକି ଲଗେଇଛ ଫୋନ?
ସାର୍ ଦେଖନ୍ତୁ, ଆପଣ ମଜାକ କରନ୍ତୁନି ସାର୍, କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ସାର୍।
ଆରେ ମଜାକ ମୁଁ କହୁଛି, ତମେ କହୁଛ? ତମକୁ କହୁଛି ମୁଁ କିଛି ରୁମ୍ ବୁକ୍ କରି, ତମେ ମତେ ସେତେବେଳେ କହୁଛ ନାଇଁ, ତମେ ବୁକ୍ କରିଛ, ତମେ ବୁକ୍ କରିଛ, ତମ ମନକୁ ବୁକ୍ କରିଛି।
ସାର୍, ଆପଣ ଏମିତି ଚିଡ଼ୁଛନ୍ତି କାହିଁ? ଆପଣ ବୁକ୍ କଲେ ଏକରେ, ଆମେ ତିନି ତିନିଟା ଯେଉଁଟା କଷ୍ଟମର ଥିଲା ଆମେ ତାକୁ କ୍ୟାନସଲ୍ କରିସାରିଲୁଣୁ, ପୁଣି ଆପଣ ଚିଡ଼ୁଛନ୍ତି ଆମ ଉପରେ। ଏରା କି କଥା କହିଲେ ସାର୍?
ଆରେ କି, ଆରେ ଭାଇ, ତମେ ବୁଝିବ, ଶୁଣ, ସତ କଥା କହୁଛି, ମୋ ପାଖରେ ଟାଇମ୍ ନାହିଁ, ମୋର ଟାଇମ୍ ପାସ୍ କରିବା ପାଇଁ ମୋର ଟାଇମ୍।
ସାର୍, ଟାଇମ୍ ଆପଣଙ୍କ ପାଖରେ ଅଛି ନାହିଁ ସେଇଟା ମ୍ୟାଟର୍ ନାହିଁ ସାର୍, ଆମ ଜବ୍ କଥା ସାର୍। ତିନି ତିନିଟା ଡିଲ୍ ଆପଣ ରଖିଛନ୍ତି, 3 ଦିନ ଆପଣ କେମିତି ଆମେ କ୍ୟାନସଲ୍ କେମିତି କରିବୁ ସାର୍ କହିଲେ ଆପଣ? ଅଲଗା କଷ୍ଟମର ଆମେ କ୍ୟାନସଲ୍ କରିସାରିଲୁଣି, ଆପଣ 3 ଦିନ 3 ଦିନ ସକାଶେ।
ଆରେ ଭାଇ, ଫାଷ୍ଟ କଥା ତ ମୁଁ ବୁକିଂ କରିନି, ହେଲା। ଦୁଇରେ ତମେ ମତେ ବ୍ଲେମ୍ କରୁଛ, ତମେ ବୁକିଂ କରିଛ।
ତାହେଲେ ଠିକ୍ ଅଛି, ଆପଣ ଯଦି ଆପଣଙ୍କ କୌଣସି ପ୍ରୋବ୍ଲେମ୍ ସକାଶେ ଆପଣ ଆସିପାରିବେ ନାହିଁ, ତାହେଲେ ଆପଣ ହାଫ୍ ପେମେଣ୍ଟ କରିଦିଅନ୍ତୁ, ବାସ୍ ସରିଲା। ଆପଣ ଜାଗାରେ ଆମେ କ୍ୟାନସଲ୍ କରିଦେଉଛୁ ଅର୍ଡ଼ର, ଯାହା ଅଛି ଅଛି, ଆମେ ଯେତିକି ଘାଟା ସହିଲୁ ସହିଲୁ, ଆପଣ
ଆରେ ଭାଇ, କି ଅଜବ ଲୋକ! ମୁଁ କହୁଛି ମୁଁ ବୁକିଂ ହିଁ କରେ, ତମେ କହିବ ହାଫ୍ ପେମେଣ୍ଟ, ମାନେ କଣ?
ଯଦି ଆପଣ ବୁକିଂ ନ କରିଛନ୍ତି, ତାହେଲେ ଆପଣ ମୋବାଇଲରେ ତ ବୁକିଂ ହେଇଛି ନା, ଆପଣ କ୍ୟାନସଲ୍ କରିଦିଅନ୍ତୁ, ଆପଣ ହାଫ୍ ପେମେଣ୍ଟ କରିଦିଅନ୍ତୁ। ଆପଣ ଆମ ଏଇ ନମ୍ବର ଫୋନ୍ପେ ଅଛି, ଆପଣ ହାଫ୍ ପେମେଣ୍ଟ କରିଦିଅନ୍ତୁ।
ଭାଇ, ହାଫ୍ ପେମେଣ୍ଟ ଫେମେଣ୍ଟ କିଛି ମୁଁ ହାଫ୍ ଫାଫ୍ ମୁଁ ସେ କାମ କରେ, ମୁଁ ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲେ, ଏଇଟା ସତ କଥା। ହାଫ୍ ପେମେଣ୍ଟ ଫେମେଣ୍ଟ ମୁଁ କରେନି ଜମା।
ସାର୍ ଦେଖନ୍ତୁ, ଆପଣଙ୍କର ଯଦି ମାନେ ଓୟୋ ସହିତ କିଛି ଲିଙ୍କ ନାହିଁ, ଆପଣ ଯଦି ଦୂର ଦୂର ସମ୍ପର୍କ ନାହିଁ, ତ ଆପଣ ଓୟୋ ବୁକ୍ କାହିଁ କଲେ?
ଓୟୋ ମାଟି ମାଡ଼ି।
ନା ନା, ଆପଣ ଓୟୋ ବୁକ୍ କାହିଁ କଲେ? ଆପଣ ଯଦି ଓୟୋ ପାଇଁ ପେମେଣ୍ଟ ଦେଇପାରିବେ ନାହିଁ, ଇଏ କରିବେ ନାହିଁ, ଓୟୋ ବୁକ୍ କାହିଁ କଲେ? ଆପଣ କୌଣସି ବଣ ବୁଦା ମୂଳରେ ଯାଇ ଗପିଲେନି ବସିକି? ଇଏ କି କଥାବାର୍ତ୍ତା?
ହଁ, ବୁଝିଲ ତମେ? ଶୁଣ, ଭଲରେ ଫାଷ୍ଟ ଜାଣିନ ମୁଁ କିଏ, ଜାଣିନ କଥାବାର୍ତ୍ତା କଣ କହୁଛ ତମେ।
ଆପଣ କିଏ? ଆପଣ କିଏ? ମାନେ ଇନ୍ସପେକ୍ଟର କହୁଛନ୍ତି ନା ଏସ୍ଆଇ କହୁଛନ୍ତି ନା କିଏ କହୁଛନ୍ତି?
ଗୋଟେ ଜିନିଷ ଏବେ ଏଡିଟ୍ କରୁଛି, ହେଲା, ଜମା ଟାଇମ ପାସ୍ କରିବା ଟୋଟାଲ ଟାଇମ ନାହିଁ।
ଆପଣ ଟାଇମ୍ ପାସ୍ କରୁଛନ୍ତି ଆମ ସାର୍। ସାର୍, ଆପଣ ବୁକ୍ କଲେ ରୁମ୍ 3 ଦିନ, ଆମେ କଷ୍ଟମର କ୍ୟାନସଲ୍ କରିସାରିଲୁ ସବୁ ଅର୍ଡ଼ର, ଆପଣ ଠିକ୍ ଟାଇମ୍ରେ କହୁଛନ୍ତି ଆମ ମୋର ଟାଇମ୍ ଅଛି, ଇଏ ଅଛି।
ଯେତେବେଳେ ବୁକ୍ ହେଲା, ତମେ ଯୋଉ କହୁଛ ମୋ ନମ୍ବର ବୁକ୍ ହେଇଛି, ସେଇ ନମ୍ବର ସେତେବେଳେ କଲ୍ କଲନି ମତେ ଯେ ସାର୍, ଆପଣ ଏବେ ବୁକ୍ କଲେ?
ଆଜ୍ଞା।
ମୁଁ ଯଦି ହଁ କହିଥାନ୍ତି, ତମେ ମତେ କହିଥାନ୍ତ ହଁ।
ନାଇଁ ନାଇଁ ସାର୍, ସେମିତି ଆମର ପଲିସି ନଥାଏ ସାର୍। ଯଦି କୌଣସି କଷ୍ଟମର କ୍ୟାନସଲ୍ ହେଲା ନାଇଁ ନାଇଁ ସାର୍, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ମଜା କରନ୍ତୁନି ସାର୍, କଥାଟା ବୁଝନ୍ତୁ।
ତମର ବୁଟ୍ ପଲିସି।
ଆମ ଚାକିରି କଥା ସାର୍, ମାଲିକ ବହୁତ ପ୍ରେସର କରୁଛି, ମ୍ୟାନେଜର ପ୍ରେସର କରୁଛି, ସେଇଟା ଆପଣ 3 ଦିନ ବୁକ୍ କଲେ, ଆସିଲେନି ପ୍ରଥମ ଦିନରୁ, ସେଇଟା କିଏ ବୁଝିବ ସାର୍?
କି ଅଜବ ଲୋକ! କହୁଛି ମୋର ଦରକାର କଣ, ମୁଁ ବୁକ୍ ମୋ, ଆରେ ଭାଇ, ମୁଁ କାହିଁ ଓୟୋ ଯିବି?
ଏକରେ ତ ଆପଣ ତିନି ତିନିଟା ଝିଅଙ୍କ ନାଁରେ ବୁକ୍ କରିଛନ୍ତି, ସେଗୋଟା ବି ମୁଁ ପ୍ରେସର ରଖିଛି।
କୋଉ ଶଳା ସେ ଝିଅ ମାନେ କିଏ? ସେ ନାଁ, ସେ ଝିଅ ମାନଙ୍କ ନାଁ ହିଁ ଫାଷ୍ଟ ଟାଇମ ମୁଁ ଶୁଣୁଛି, ତମେ ମତେ କହୁଛ ସେ ଝିଅ ମାନଙ୍କ ସହିତ ରୁମ୍ ବୁକ୍ କରୁଛ, ଝିଅ ମାନଙ୍କ ସହିତ ରୁମ୍ ବୁକ୍ କରୁଛ।
ସାର୍, ଆପଣଙ୍କ ନାଁରେ ଅଛି ସାର୍, ଆପଣ ବୁଝୁନାହାନ୍ତି, ଆପଣ ଦେଖୁନାହାନ୍ତି, ଆପଣ ଚେକ୍ କରନ୍ତୁ, ନୋଟିଫିକେସନ୍ ଆସିଥିବ, ଆପଣ ଚେକ୍ କରନ୍ତୁ।
ଓୟୋର ଆପ୍ ହିଁ ମୁଁ ୟୁଜ କରେନି, ଓୟୋ ହିଁ ୟୁଜ କରେନି, ତମେ ମତେ କହୁଛ ଆପ୍ ଚେକ୍ କର, ଇଏ ଚେକ୍ କର, ସେ ଚେକ୍ କର।
ତ ଏ ନମ୍ବର ଆଉ ଏ ନାଁରେ କେମିତି ହେଲା ସାର୍, ଆପଣ କୁହନ୍ତୁ? ଆପଣଙ୍କ ନମ୍ବରରେ କେମିତି ଆପଣ ଏ ନମ୍ବର ମୋତେ କେମିତି ମିଳିଲା? ଆପଣ ଏଇ ନମ୍ବର ବୁକ୍ ଥିଲା ନା, ସେଥିପାଇଁ ମୁଁ କଲ୍ କଲି।
ଆରେ ଭାଇ ଶୁଣ, ମନେକର କିଏ ମୋର ଭାରି ବିଧୁଆ ସାଙ୍ଗମାନେ ଅଛନ୍ତି, କିଏ ଥଟ୍ଟା ମଜା ବୁକ୍ ମୋ ନାଁରେ କଣ କରିଦେଇଥିବ, ଭାଇ ସବୁ କ୍ୟାନସଲ କର, ବାତ ଖତମ କର, ସଇଲା।
ନା ନା, ହାଫ୍ ପେମେଣ୍ଟ କରନ୍ତୁ, କ୍ୟାନସଲ୍ କରିବୁ, ନହେଲେ ସେମିତି କେମିତି କ୍ୟାନସଲ୍ କରିବୁ ଆପଣଙ୍କର?
ଭାଇ ଶୁଣ, ଫାଷ୍ଟ କଥା ତ ତମକୁ ମୁଁ ଚିହ୍ନିନି, ତମକୁ ଜାଣିନି, ତମ ଓୟୋକୁ ମୁଁ କଲ୍ କରିନି କି ରୁମ୍ ବୁକ୍ କରିନି। ଦୁଇରେ ତମେ ମତେ କହୁଛ ଏଇ ଝିଅ ସହିତ ନାଁ ଅଛି, ସେଇ ଝିଅ ସହିତ ନାଁ, ତମକୁ କଣ କହୁଛି, ପୁଣି ତିନିରେ କହୁଛ ପଇସା ଦିଅ। ମୁଁ ଟୋଟାଲି କିଛି ପଇସା ପତ୍ର ଦେବିନି, ଯାହା କରିବା କଥା କହୁଛ।
ଶୁଣନ୍ତୁ, 4700 ଥିଲା, ଆପଣ 2000 ଦିଅନ୍ତୁ, ତ 2700 ଗଲା ଗଲା, ଆଉ କିଛି ନାହିଁ।
ଓ, ମାନେ ଶଳା କି ମାନେ କୁଆଡେ ଟୋଟାଲ କୁଆଡେ ଯିବା ସେ କୁଆଡେ ଯାଇନି କିଛି ନାହିଁ।
ଆଉ ତାହେଲେ ଆସୁନାହାନ୍ତି, ଆପଣଙ୍କ ପାଇଁ ରୁମ୍ ତ ଏଯାଏଁ ଅଛି ନା, ଆପଣ ଆସନ୍ତୁ।
ଆରେ ଭାଇ, ମୋର ଦରକାର କଣ?
ଶୁଣନ୍ତୁ, ଭ୍ୟାଲେଣ୍ଟାଇନ୍ ପାଇଁ ଆପଣ, ମୁଁ ଜାଣିଛି ଭ୍ୟାଲେଣ୍ଟାଇନ୍ ପାଇଁ ବୁକ୍ କରିଛନ୍ତି, ପାଖରେ କିଏ ଅଛନ୍ତି ଯଦି କହିପାରୁନାହାନ୍ତି, ଠିକ୍ ଅଛି, ଆପଣ ସାଇଟ୍ ଆସିକି କୁହନ୍ତୁ, କିଛି ନାହିଁ, ଟେନସନ୍ ନାହିଁ।
ଆରେ ଭାଇ, ପୁଣି ସେଇ କଥା କହିଲ, ସାଇଡ୍ ବସ, କଣ ବସ, ପଛକୁ ଆସି କଣ?
ଆଉ ତାର ସାର୍ ବୁକ୍ କରିଛନ୍ତି ନା ସାର୍।
ଭାଲେଣ୍ଟାଇନ୍, ଆରେ ଭାଇ, ମୁଁ ଶୁଣ, ମୁଁ ଭାଇ ମ୍ୟାରିଡ ଲୋକ ହେଲା, ମୁଁ ବିବାହିତ ଲୋକ, ମୋର କଣ ଦରକାର ଓୟୋ ଫୋୟୋ ବୁକ୍ କରିବା?
ହଗ୍ ଡେ, କିସ୍ ଡେ, ଅଲଗା ଡେ, ସଲଗା ଡେ ସବୁ ବୁକ୍ କରିଦେଇଛନ୍ତି, ଆସିଲା ବେଳକୁ ପୁଣି ଏମିତି କାଇଁ ହେଉଛନ୍ତି? ଆପଣ ଯଦି ବୁକ୍ କରି ପଇସା ନ ଦେଇ ପାରନ୍ତି, ଆପଣ କୌଣସି ଯାଇକି ଗଛ ଫଛ ମୂଳରେ ବସିକି ଗପିଥାନ୍ତେ, ଓୟୋରୁ କାହିଁ ବୁକ୍ କରିଥିଲେ?
ଶୁଣ ଶୁଣ ଶୁଣ, ଜମା ପବନ ମାରନି। ଶୁଣ, ତମେ ସେ ଡରା ଥଟ୍ଟା ମଜା ଦେଖ, ଏବେ ଥଟ୍ଟା ମଜା ଟିକେ ବନ୍ଦ କର, ହେଲା। ତମେ କିଏ କହୁଛ ଭାଇ ମୁଁ ଜାଣିନି, କିନ୍ତୁ ତମ ଭାଇ ମୋ ପାଖରେ ଟାଇମ ନାହିଁ ଅଲରେଡି। ତ କେତେ ସବୁ ଭାଇ 9-10 ମିନିଟ୍ ହେଲା କଣ କଥା ହଉଛ, ମୁଁ ବି ଶଳା ଫାଲତୁ ଗପୁଛି।
ଭାଇ, ଫୋନ ରଖ, ମୁଁ ମୋର ଚାଲିଲି, ମୋ କାମ ଦାମ କରେ ନା, ମୁଁ ତମ ସାଙ୍ଗେ ଟାଇମ ପାସ୍ କରିବି।
ଟାଇମ୍ ପାସ୍ କରୁନି ସାର୍, ଆପଣ ଜବ୍ କଥା ଆମର, ଆପଣ ଏମିତି କଥାବାର୍ତ୍ତା କରନ୍ତୁ ଆମ ସାର୍, ଠିକ୍ ବୁଝିପାରିଲେ କି?
କଣ ଏମିତି କଥା କରନ୍ତୁନି?
ଆଉ ପୁଣି?
କଣ ଆଉ ପୁଣି?
ଆପଣ କ'ଣ ଅର୍ଡ଼ର କରିଛନ୍ତି, 3 ଦିନ ବୁକ୍ କରିଛନ୍ତି, ତାପରେ କହୁଛନ୍ତି ମୁଁ ଜାଣିନି କିଏ କରିଦେଲା, ସେମିତି କେମିତି ହେବ ସାର୍?
ମୁଁ କହୁଛି ନା, ମୁଁ ଟୋଟାଲି କରି ହିଁ ନାହିଁ।
ଆଉ ତ ପୁଣି କିଏ କଲା? ମୁଁ କରିଦେଲି ଆପଣ ଫୋନ୍ ନେଇକି?
ଆରେ କହୁଛି ଯେ ଯଦି ତମ ମୋ ନମ୍ବର ଓଟିପି ଛୋଟିପି ଯଦି ଯାଇଥିବ, ସେଇଦିନ ମତେ କଲ୍ କଲନି, ସାର୍ ଆପଣ ନମ୍ବର ଓଟିପି ଆଇଲେ ଆପଣ ବୁକ୍ କରିଦେବେ, ମୁଁ ସେଇଟା ମନା କରିଥାନ୍ତି।
ଆପଣ ତିନି ଥର ସାର୍, ଆପଣ ମୁଁ ଆପଣଙ୍କ କଥା ହେଉଛି, ଆପଣ ତିନି ଥର ଭାଷା କହିସାରିଲେଣି, ମୁଁ ଆପଣଙ୍କ କଥା ବୁଝୁଛି।
ମୁଁ ଶୁଣ, ଫାର୍ଷ୍ଟ କଥା ହଉଛି ମୁଁ ଭାଷା କହିବେ କମେଇ ଦେଇଛି ହେଲା।
ତା ବୋଲେ କହୁଛନ୍ତି କ'ଣ ଇନଡାଇରେକ୍ଟଲି କହୁଛନ୍ତି ଭାଷା କହିବେ ବୋଲି ଆମକୁ?
ମତେ ଚିହ୍ନିନ, ମତେ ଚିହ୍ନିନ।
ଆପଣ କିଏ କହିଲେ?
ମୁଁ ଭାଷା କଣ କୁହେ ନ କୁହେ ତମେ ଜାଣିନ।
ଆପଣ କିଏ କହିଲେ ଟିକେ, ମୁଁ ଚିହ୍ନିନି। ମାନେ ଆପଣ କିଏ?
ମୁଁ କିଏ? ଛାଡ, କଣ କହିବି, ଭାଷା ଫାଷା କହିବେ ଭଲ ପିଲା ହେଇଯାଇଛି ଏବେ, କହୁନି ଜମା, ସେ ଇଏ ଆରମ୍ଭ କରନି, ଷ୍ଟାର୍ଟ କରିବି କାନରୁ ପୁରା ପେଜ ବାହାରିବ, ବୁଝିପାରିଲ? ଜମା ଟେନସନ ଦିଅନି, ମୁଁ ଏଡିଟ
ମାନେ ସାର୍, ଇଏ କୋଉ ଭଳିଆ କଥା ତ? ଆପଣ କ'ଣ ଅର୍ଡ଼ର କରିଛନ୍ତି, କ୍ୟାନସଲ୍ କରୁନାହାନ୍ତି, ପଇସା ଦେଉନାହାନ୍ତି, ପୁଣି ଭାଷା କହିବେ କହୁଛନ୍ତି, କ'ଣ ଇଏ?
ତମ ରୁମ୍ ଟା କଣ ଭାତ ଡାଲି ନା କଣ? ଭାତ ଡାଲି ଅର୍ଡର କରି ରୁମ୍ ପଳେଇ ଆସିବ? କହୁଛି ମୁଁ ଅର୍ଡର କରି, ତାପରେ ଦୁଇରେ ତମେ ମତେ କହୁଛ ହାଫ ପେମେଣ୍ଟ ଦିଅ, କଦଳୀ
ନା ନା, ଆପଣ ଭାଷା ଫାଷା କହିବାକୁ କହୁଛନ୍ତି, ଆମେ କ'ଣ କୋଉଠୁ କଷ୍ଟମର ଅଫିସରୁ ଫୋନ୍ କରୁଛୁ?
ଭାଷା ନା କଣ? କଦଳୀଟା ଗୋଟେ ଖାଦ୍ୟ ଜିନିଷଟା।
ହଁ।
କଣ ହୁଁ?
ଭାଷା କହିକି ପେଜ ବାହାର କରିଦେବେ କ'ଣ? ମାନେ ମୁଁ ବୁଝିପାରୁନି ଆପଣଙ୍କ କଥା।
ଶୁଣ, ଫାଷ୍ଟ ଏଇ ଜିନିଷର କିଛି ମୋର ଲିଙ୍କ ନାହିଁ ନା ଓୟୋ ନା ତମ ନା ସେ ରୁମ୍ କଣ ସେ ନା କହିଲ ଶ୍ରଦ୍ଧାଞ୍ଜଳି, ଗୀତାଞ୍ଜଳି, ରସାଞ୍ଜଳି ମାଳ, ମୁଁ ତାକୁ ଚିହ୍ନିନି କିଏ। ତମେ କହୁଛ ତାଙ୍କ ସହିତ ନାଁରେ ରୁମ୍ ବୁକ୍ ଅଛି।
ଆପଣ କାହାକୁ ଚିହ୍ନିଛନ୍ତି କ'ଣ ଚିହ୍ନିଛନ୍ତି, ସେଥିରେ ଆମେ ଆମର ଆପଣ ନାଁରେ ବୁକ୍ ଥିଲା, ସେଥିପାଇଁ ଆମେ କହୁଛୁ, ବୁଝିପାରିଲେ କି?
ଆରେ ଯେତେବେଳେ ଯିଏ ବୁକ୍ କଲେ ତାକୁ ସେତେବେଳେ ପଚାରିଲନି, ଭାଇ ଏ ଲୋକ କିଏ, ତାକୁ ସେତେବେଳେ କଲ୍ କଲନି?
ସାର୍, କୌଣସି ଆମ ଓୟୋର ଗୋଟେ ଅଛି ସର୍ଭିସ୍ ସାର୍, ଆମେ ଫାଷ୍ଟ କାହାକୁ କଲ୍ କରୁନେ। ଯଦି କଷ୍ଟମର ଡିଲେ ହେଲା ଟାଇମ୍, ତାହେଲେ ଆମେ କଲ୍ କରୁ। ଫାଷ୍ଟ କେମିତି କଲ୍ କରିବୁ ସାର୍? ଆପଣ ଆସିବେ, କେମିତିଆ ବେଡ଼୍ ଦେବି, ଆମେ ପଚାରିବୁ?
ସେଟା ପଚାରିଲେ ତ ଜାଣିପାରିବ ଏଇ କଷ୍ଟମର ଠିକ ଲୋକ, ଇଏ ସେଇ ଲୋକ।
ନା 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 ସାର୍, କଷ୍ଟମରକୁ ଆମେ ଅଲରେଡ଼ି ଡେମୋ ସହିତ ଆମେ ପିକ୍ଚର ଫିକ୍ଚର ସବୁ ପଠେଇ ଦେଉ, ସେମାନେ ଦେଖିଦିଅନ୍ତି, ପସନ୍ଦ କରନ୍ତି ରୁମ୍।
ପିକ୍ଚର କଣ ପିକ୍ଚର?
ସାର୍, ରୁମ୍ର ପିକ୍ଚର, ଆଉ କ'ଣ ଆପଣ ଭାବୁଛନ୍ତି କି ପିକ୍ଚର ପଠେଇବେ ଆପଣଙ୍କୁ?
ଭାଇ ଶୁଣ ଭାଇ, ତମେ ରଖ ହେଲା, ମୁଁ ଆକ୍ଚୁଆଲି କହୁଛି ମୋର
ସାର୍, ପଇସା ତ ପେମେଣ୍ଟ କରିଦିଅନ୍ତୁ ନା ଆପଣ, 2000 ଟଙ୍କା ପେମେଣ୍ଟ କରିଦିଅନ୍ତୁ, ତାପରେ ରଖିଦିଅନ୍ତୁ।
ଭାଇ, ମୋ ପାଖରେ ଟାଇମ୍ ନାହିଁ ହେଲା, ଟିକେ ରଖ।
ସାର୍, ସାର୍ ସାର୍, 2000 ଟଙ୍କା ପେମେଣ୍ଟ କରିଦିଅନ୍ତୁ, ତାପରେ ରଖିଦିଅନ୍ତୁ, ଆପଣ ଆପଣଙ୍କ କାମରେ ବିଜି ରହିଯାନ୍ତୁ।
ମୋର ଅଲଗା କାମ ଦାମ ଅଛି। ଆରେ କି ଅଜବ ଲୋକ, ମୁଁ କାହିଁକି ଦେବି ପଇସା?
ଆଉ ତ ପୁଣି ବୁକ୍ କାହିଁ କରିଥିଲେ? କିଆ ବୁଦା ମଣିକୁ ଗଲେନି?
ଶୁଣ, ଜମା ଟେନସନ ଦିଅନି, କହୁଛି ମୁଁ କିଛି ବୁକ୍ ବାକ୍ କରିନି।
ନାଇଁ, ଯଦି ଓୟୋର ଯଦି ଦମ୍ ନାହିଁ ପଇସା ଦେବା ପାଇଁ, କିଆ ବୁଦା ମଣିକୁ ଗଲେନି ସେଠି?
କଣ ଭାଇ, ଭଲରେ କହୁଛି, ଫୋନ ଚୁପଚାପ ରଖିଦିଅ ହେଲା।
କ'ଣ ଆପଣ ମାନେ ଭଲରେ କ'ଣ, ଖରାପରେ କ'ଣ, ପୁଣି କ'ଣ?
ଭଲରେ କହୁଛି, ଫୋନ ରଖିଦିଅ। ଜମା ଟେନସନ ଦିଅନି।
ଖରାପ କୋଉ ଜାଗା ନେଇପାରିବେ ଆପଣ? କୋଉ ଜାଗା କଥାଟା କୋଉ ଜାଗା ନେଇପାରିବେ ଖରାପ କହିକି?
କଣ କହୁଛି କଣ ନେଇପାରିବେ? ତମକୁ କହୁଛି ଫାର୍ଷ୍ଟ କଥା, ଏ ଜିନିଷର କିଛି ମୋ ଲିଙ୍କ ରେ ତମେ ମତେ ଆଣି ଓୟୋରେ ଯୋଡ଼ିଲଣି।
ତ ପୁଣି ସାର୍, ଆପଣ ସେଗୁଡ଼ା ମୋତେ ମୁଣ୍ଡ ଖରାପ କରନ୍ତୁ ସାର୍, ବହୁତ କଷ୍ଟମର ଅଛନ୍ତି, ଦେଖିବାର ଅଛି, ତମେ ପଇସା ଆପଣ ଦେଇଦିଅନ୍ତୁ।
କଷ୍ଟମର ଦଉନି, ଯଦି ତମ କଷ୍ଟମର ଅଛି ତମେ ଦିଅ ତମ
ସାର୍, ଆପଣରୁ ତମେ ବାହାରିଲାଣି, ମୁଁ ପୁଣି ବହୁତ ହିଟ୍ ହେଲେଣି ସାର୍। ଆପଣରୁ ତମେ ହେଇଗଲାଣି ମୋର, ମୁଁ ଆଉ ସମ୍ଭାଳି ପାରିବିନି ସାର୍। ଜଲ୍ଦି ଯାହା ସମାଧାନ କରନ୍ତୁ, ନହେଲେ ପୁଣି ମୁଁ ଟେନସନ୍ ହେଇଗଲେ ପୁଣି ମୁଁ ବହୁତ ହାରାମି।
କଣଟା କରିବ ଟିକେ ମତେ କହିଲ?
କ'ଣ କରିବେ ସାର୍, ମୁଁ ସାର୍ ସାର୍ କହି କହି ମୋ ପାଟି ଫେଣ ମାରିଗଲାଣି, ବୁଝିପାରିଲେ?
ଆରେ ଭାଇ ଶୁଣ, ତମକୁ ଭଲରେ କହୁଛି, ଭାଇ କରି କହୁଛି, ମୁଁ କିଛି ନା ବୁକ୍ କରିଛି, କିଛି କରିଛି ଭାଇ, ତ ଶୁଖିଲା ଟେନସନ ଦିଅନି। ମୋ ନାଁରେ ଫାରେ କିଏ ଶଳା ବେଝୁଆନ୍ତି କରି ମୋ ନାଁରେ ନମ୍ବର କରିଦେଇଥିବ, ଜମା ମତେ ଇଏ କରନି ଭାଇ। ମୁଁ ମତେ କାମ କରିବା ଦିଅ, ମୋର ଦୁନିଆ କାମ ଦାମ ଅଛି ହେଲା ଭାଇ। କାମ ଆମେ ଏଡିଟିଂ ଫେଡିଟିଂ କଲେ, ଭିଡିଓ ଫିଡିଓ ଟିକେ ବନେଇଲେ ଦି ପଇସା ପାଇବୁ। ତ ତମେ ସେ ଇଏ ଟାଇମ ପାସ୍ କର, ତମେ ଫୋନ ରଖ ହେଲା।
ନା ନା, ଆପଣ ଭିଡ଼ିଓ ବନାଉଛନ୍ତି ଯାହା ବନାଉଛନ୍ତି ସେଇଟା ମ୍ୟାଟର୍ ନାହିଁ ସାର୍, ପଇସାଟା ଦିଅନ୍ତୁ ନା, ନହେଲେ ଆପଣ ନେଇକି ଆସନ୍ତୁ।
ଆରେ ବାଳ, କି ଅଜବ ଲୋକ କହୁଛି ଶଳା, ଖାଇନି ପିଇନି କିଛି ନାହିଁ, କାଇଁ ବାଳୁ ଅଧା ତମ ପଇସା ଦେବି?
ନା ନା, ଆପଣ ଯେଉଁ ବାଳ ଗଦା କରୁଛନ୍ତି କ'ଣ, ପଇସା ଦେବେ ନହେଲେ ବାଳ କ'ଣ ଗଦା କରୁଛନ୍ତି କ'ଣ, ମୁଁ କିଛି ବୁଝିପାରୁନାହିଁ।
ମୁଁ ବା କହୁଛି ମୁଁ ଟୋଟାଲ ଯାଇନି, କିଛି ଗୋଟେ ଜିନିଷ ମୁଁ ୟୁଟିଲାଇଜ କରିନି କି ୟୁଜ କରିନି, କଣ
ତ ୟୁଜ୍ କରନ୍ତୁ, ସବୁ ହସ୍ପିଟାଲିଟି ସବୁ ସୁବିଧା ଅଛି ଆମ ପାଖରେ।
ଆରେ ଭାଇ, ମୁଁ ଶଳା କଣ କହିବ, କି ଅଜବ ଲୋକ। ତମକୁ ନମ୍ବର କିଏ ଦେଲା ମୋର?
ଆରେ ଏଇ ନମ୍ବର ସାର୍ ବୁକ୍ ହେଇଥିଲା।
କିଏ ବୁକ୍ କରିଥିଲା? ମାନେ ଗୋଟେ ଲୋକ କିଏ ଆସି ବୁକ୍ କରିଥିଲା ନା ମନୁ ମନ ଅନଲାଇନ ବୁକ୍ ହେଇଥିଲା?
ଆର୍ୟା କୁମାର ନାଁରେ ବୁକ୍ ହେଇଥିଲା ସାର୍ ଏଇ ନମ୍ବରରେ।
ଆରେ ନା ଠିକ ଅଛି, ଲୋକ ଫୋନ ନମ୍ବର ବି ତମେ ଠିକ ଲୋକକୁ ଲଗେଇଛ, ମୁଁ ହିଁ ଆର୍ୟ କୁମାର, କିନ୍ତୁ ଭାଇ ମୁଁ ବୁକ୍ କରିନି।
ତ ପୁଣି କିଏ ବୁକ୍ କଲା? ମୁଁ ବୁକ୍ କରିଦେଲା ଆପଣ ନମ୍ବର ନେଇକି?
ହେଇଥିବ, ତମ ପଇସା ପାଇଁ କିଛି କରିପାରିଥିବ, ମିଛରେ ତା ନମ୍ବର କୋଉଠୁ ମାଗିକି କରିଦେଇଥିବ।
ତ ଆପଣ ପଇସା ଦେଉଛନ୍ତି ମୋତେ?
ମୁଁ କାହିଁ ଦେବି ପଇସା? କି ଅଜବ ଲୋକ।
ତ ପୁଣି କେମିତି ମୁଁ ବୁକ୍ କରିଦେବି ଆପଣଙ୍କ ନାଁରେ?
ମତେ ଯେମିତି ମନେକର ତମେ ଏବେ ମତେ ଫସେଇବା ପାଇଁ ମତେ ପ୍ଲାନ୍ କରୁଥିବ ନା?
ଫସେଇବ ଆମେ ଆପଣ କଣ ଅମ୍ବାନୀ, ଆପଣ ଫସେଇକି ପଇସା ନେଇଯିବୁ କରୋଡ଼ 2 କରୋଡ଼ ଟଙ୍କା?
ମୋ ପାଖରେ ସେତିକି ଥିଲେ ତ ମୁଁ କଣ ମୋର ଫୋନ ବି ଲାଗିନଥାନ୍ତା ତମର। ଯଦି ମୋ ପାଖରେ 2 କୋଟି ଥାନ୍ତା, ତମେ ମତେ କଲ୍ କରିଥିଲେ।
ଦେଖନ୍ତୁ, ସିକ୍ରେଟ କାମ କରୁଛନ୍ତି ଓୟୋରେ, ଓୟୋ ବୁକ୍ କରିଛନ୍ତି ମାନେ ଆପଣ କେଉଁ କାଟାଗୋରୀ ମୁଁ ଜାଣିଛି, ବୁଝିପାରିଲେ କି? ଆପଣ ଓୟୋ ବୁକ୍ କରିଛନ୍ତି ମାନେ କେଉଁ କାଟାଗୋରୀ ମୁଁ ଜାଣିଛି, ବୁଝିହେଲା କି?
ଆଚ୍ଛା।
ଆପଣ ପଇସା ଚୁପଚାପ ଦିଅନ୍ତୁ, ନହେଲେ ଆପଣଙ୍କ ନାଁରେ କେସ୍ ପୋଲିସ ଷ୍ଟେସନ ପୋଲିସ।
ଯା, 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 କୋଉ ବାଳ କେସ୍ କଣ କରୁଛି, ମୋ ଫୋନ ତାଡ଼ିବ, ମୁଁ ଦେଖିପାରିଲା, ଯା।
କ'ଣ ଆପଣ ମାନେ ଭାଷା ଅଭାଷା କାହିଁ କହୁଛନ୍ତି?
ନା ନା ଭାଇ, ଶୁଣ, ଗୋଟେ ସବୁ ଜିନିଷ ଗୋଟେ ଲିମିଟ ଥାଏ, ହେଲା? ବହୁତ ଟାଇମ ପାସ୍ ହେଇଗଲା, ଅଧଘଣ୍ଟା ହେଲା ବେଳ ମୋର ମୁଣ୍ଡ ଖରାପ କରିସାରିଲାଣି।
ହ୍ୟାଲୋ।
କଣ ହ୍ୟାଲୋ?
ଭାଇ।
ହୁଁ।
ମଜା କରୁଥିଲେ, ପ୍ରାଙ୍କ କଲ୍ କରୁଥିଲେ, ସାନ ମନୁ କହୁଛି।
ଆରେ ଭାଇ, ତମେ
ତମେ କ'ଣ, ମୁଁ ଏତେ ତତେଇଲି, ତମ ଭାଇ କ'ଣ ପୁରା ବରଫ ହେଇଯାଇଛ ନା କ'ଣ?
ତମ ଟୋନ ମୁଁ ଶଳା କହୁଛି, ମୁଁ ଏ ଟୋନ କୋଉଠି ଗୋଟେ ଶୁଣିଛି।
ନାଇଁ ନାଇଁ, ମୁଁ ଗୋଟାଏ କଥା, ଯିଏ ସେରେ ଟିକିନା କହିଲା ମାନେ ଭଡ଼ିକିନା ଆଟାକ୍ କରିବା ଲୋକ, ଏତେ ମାନେ ଏତେ ପରିଶ୍ରମ ଇଏ କଲି, ତଥାପି ଭାଇ କ'ଣ ପୁରା ବରଫ ହେବେ, ପୁରା ଚେଞ୍ଜ ପୁରା?
ହେ ନା ମୋ ଭାଇ, ସେମିତି କିଛି ନାହିଁ।
ଲୋକଙ୍କର କମେଣ୍ଟ ଗଦା ହୁଏ, ଓଡ଼ିଆ ଭାଇନାଙ୍କୁ କଲ୍ କର, ଓଡ଼ିଆ ଭାଇନା ମଜା ହେବ, ତମକୁ ଶିଖେଇ ଦେବେ। ମୋତେ ଧମକ ବି କେତେ ଜଣ ଦେଇଛନ୍ତି, ଓଡ଼ିଆ ଭାଇ ତମର ଯଦି ଦମ ଅଛି ତାହେଲେ ଓଡ଼ିଆ ଭାଇନାଙ୍କୁ କଲ୍ କରି ଦେଖ। ମୁଁ ଓଡ଼ିଆ ଭାଇନାଙ୍କୁ କଲ୍ କଲି, ଓଡ଼ିଆ ଭାଇନା ପୁରା ନ୍ୟୁଟ୍ରାଲ, କେମିତି?
ଆରେ ନାଇଁ, ସିଏ
ଭାଇ ଚେଞ୍ଜ?
ନା ଭାଇ, ଚେଞ୍ଜ କଥା ନାହିଁ, ସେ ମଝିରେ ଟିକେ ବାପା ଟିକେ ଆମର ମେନ୍ ଚ୍ୟାନେଲ ବିଷୟରେ ଟିକେ ଜାଣି ଯାଇଥିଲେ ତ।
ଆଚ୍ଛା ଆଚ୍ଛା ଆଚ୍ଛା
ଆରେ ମୁଁ କହୁଛି ଶଳା କିଏ ଗୋଟେ ମସ୍ତାନି କରୁଛି, ତମ ଟୋନ ଭଳିଆ ଲାଗିଲା ମତେ, ହେଲା? ମତେ ଲାଗିଲା ତମ ଟୋନ ଭଳିଆ। ସେଇଆ ଆଉ ମୁଁ ଗେସ୍ ଠିକ ହେଲା, ମୁଁ ଫୋନ କାଟି ଦେଇଥାନ୍ତି ଏବେ ଯଦି ଯାଉଥିଲି ଫୋନ କାଟିବା ପାଇଁ।
ଆଚ୍ଛା, ତମ ଅଡ଼ିଏନ୍ସ ମାନଙ୍କୁ ଟିକେ କ'ଣ କହିଦିଅ, ଯେଉଁମାନେ ବହୁତ ମିସ୍ କରିଥିଲେ, କହୁଥିଲେ ଭାଇଙ୍କୁ ଆଣ, ଭାଇଙ୍କୁ ଆଣ।
ଭାଇଙ୍କୁ ଆଣେ, ଭାଇ ତ ଆସିଗଲେ, କିନ୍ତୁ ମେନ୍ ପ୍ରୋବ୍ଲେମ ହେଲା ଏବେ ସିଏ ମାନେ ସେଇ ଯୋଉ ମେନ୍ ଚ୍ୟାନେଲର ଯୋଉ ଫର୍ମ ଟା ଟିକେ କମେଇ ଦେଇଛି, ତା କାରଣ ଘରେ ଟିକେ ବାପା ଏବେ ଜାଣିଗଲେ ତ। ମେନ୍ ଚ୍ୟାନେଲ ବିଷୟରେ, ବ୍ଲଗିଂ ଚ୍ୟାନେଲ ବିଷୟରେ ଜାଣିଥିଲେ। ତାଙ୍କର କିଏ ଗୋଟେ ସାଙ୍ଗ କିଏ ଗୋଟେ ଫୋନ କରି କହିଦେଲା ତ ଘରେ ଟିକେ ଡିଷ୍ଟର୍ବାନ୍ସ ଟିକେ ହେଲା, ବାପା ବହୁତ ପାଟି ଗାଳି କଲେ, ଶୋଧିଲେ, ଦୁନିଆ ଇଆଡୁ ସିଆଡୁ କଥା କହିଲେ, ତ ସେଥିପାଇଁ ଟିକେ ଚୁପଚାପ ହେଇଯାଇଛି ଆଉ।
ସେଇ ଦିନଠୁ ଭାଇ ପୁରା ଚେଞ୍ଜ ଆଁ?
ନା, ଚେଞ୍ଜ ବାଲା ମାନେ ଶୁଣ, ଶୁଣ, ଶୁଣ।
ନା, ଚେଞ୍ଜ ନ ହେଇଥିଲେ ଏତେ ବଡ଼ ଜାଗା ମୁଁ ଇଏ କରିଛି, ଆପଣ ଏମିତି କରିବେନି।
ମୋ କଥା ଶୁଣ, ମୋ କଥା ଶୁଣ। ଚୋରି କରିବା ଛାଡିଛି, ହେଲା? ଚୋରି କରିବା ବିଦ୍ୟା ଛାଡିନି, ହେଲା? ବୁଝିପାରିଲ?
ହଁ ଭାଇ।
ଅଲଗା ଉପାୟରେ ଫେରିବି, କିନ୍ତୁ ଫେରିବି। ଯୋଉ ଜିନିଷଠୁ ଉଠିଛି ସେଇ ଜିନିଷ କେବେ ଭୁଲିବିନି।
ଆଚ୍ଛା, ସେଥର ଆଉ ଥରେ ଗୋଟେ କରିବି ପ୍ରାଙ୍କ କଲ୍ ସେତେବେଳେ।
ନାଇଁ ନାଇଁ।
ହଉ ଭାଇ।
ଆରେ ଭାଇ, ମୁଁ କଣ ନା କହିଲେ ସେ ଝିଅ ଝିଅ ନା ଶ୍ରଦ୍ଧାଞ୍ଜଳି, ଗୀତାଞ୍ଜଳି।
ମୁଁ ଥରେ ଥରେ ପାଟିରେ ଯାହା ପଶିଲା କହିଦେଲେ, ଆଉ କଣ ମନ ଅଛି?
ଚିଡି ମାଇଲା ମତେ। ଶଳା, ମୁଁ ବିଶ୍ୱାସ କର, ମୁଁ ଏଡିଟ କରୁଥିଲି, ହେଲା? ଏଡିଟ କରୁଥିଲି, ଶଳା ଟାଇମ ପାସ୍ ଗୋଟେ ଆରମ୍ଭ କଲାଣି, ଗୋଟେ କଲ୍ ଫଲ୍ ଦେବେ, ମୁଁ କାଟି ଦେଇଥାନ୍ତି, ତମ କାଟିବାକୁ ଯାଉଥିଲି, ତମେ କହିଲ।
ନାଇଁ, ବହୁତ ଅଫସୋସ ହେଲା, ଟିକେ କିଛି ଶୁଣିବାକୁ ମିଳିଲା। ଆଚ୍ଛା, ହଉ ଯାଉ, ସରି, ମୁଁ ଡିଷ୍ଟର୍ବ କଲି ତମକୁ, ଅଧଘଣ୍ଟା ଫାଲତୁଟା ଟାଣିଲି। ତମେ ଯାଅ, ଏଡିଟିଂ ଫେଡିଟିଂ କର, ହେଲା ଭାଇ?
ଆଚ୍ଛା, ହଉ।
ହଉ।
ଠିକ ଅଛି।
ବାଏ ବାଏ ଭାଇ, ହଁ।
Bye bye bye.
ତ ସାଙ୍ଗମାନେ, ଭାଇଙ୍କୁ ବହୁତ କୋସିସ କଲି, ଯେଉଁମାନେ ଆପଣମାନେ ଚାହୁଁଥିଲେ ଯେଉଁ ଟାଇପ୍ର ଭାଇଙ୍କ ଟିକେ ରିଆକ୍ସନ୍ ଦେଖିବା ପାଇଁ, କିନ୍ତୁ ଭାଇ ଦେଖେଇ ପାରିଲିନି, ସରି। ଭାଇ ଟିକେ ଚେଞ୍ଜ ହେଇଯାଇଛନ୍ତି ଶୁଣିଲେ ଭାଇଙ୍କ ପାଖରୁ। ତ ସେମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ଆଗକୁ ଆଉ ଟିକେ ଭଲ ଡିଫରେଣ୍ଟ କାମ କରିବା। ଜୟ ଜଗନ୍ନାଥ।